ଦିନକ ପରେ ମାଟ୍ରିକ ପରୀକ୍ଷା। ଛାତ୍ର ଜୀବନର ଏହି ବୃହତ୍ ସୋପାନକୁ ଅତିକ୍ରମ ପାଇଁ ପରୀକ୍ଷାର୍ଥୀମାନେ ପ୍ରସ୍ତୁତି ଶେଷ କରିସାରିଛନ୍ତି। ସେପଟେ କପି ରୋକିବା ପାଇଁ ଗଠିତ ସ୍କ୍ୱାଡ୍ରେ ପ୍ରଥମ ଥର ପାଇଁ କଲେଜ ଅଧ୍ୟାପକମାନଙ୍କୁ ସାମିଲ କରିଛି ବୋର୍ଡ। ଏଥର ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ବୋର୍ଡ। ମୋଟ 2888ଟି ପରୀକ୍ଷା କେନ୍ଦ୍ର ଭିତରୁ 1000 କେନ୍ଦ୍ରରେ ଲାଗିବ ସିସିଟିଭି। ପରୀକ୍ଷା କେନ୍ଦ୍ରକୁ ମୋବାଇଲକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହା ବ୍ୟତୀତ ପ୍ରଥମ ଥର ଲାଗି ଏଥର 113ଟି ସ୍କ୍ୱାଡ୍ରେ ଯୁକ୍ତ 2 ଓ ଯୁକ୍ତ 3 କଲେଜର ଅଧ୍ୟାପକଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ ସହ ବୈଠକ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରତି ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀଙ୍କୁ ଅବଜର୍ଭର ଭାବରେ ନିୟୋଜିତ କରାଯାଇଛି।
କଲେଜମାନଙ୍କରୁ ଶିକ୍ଷକମାନଙ୍କୁ ଆଣିଛୁ। ସେମାନେ ସ୍କ୍ୱାଡ଼ରେ ଯେହେତୁ ସିନିୟର ଅଫିସର ସେମାନେ ଏବଂ ପରୀକ୍ଷା ଏକ୍ଜାମ୍ ସହିତ ସେମାନେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ଲେକ୍ଚରମାନଙ୍କର ଆମେ ସ୍କ୍ୱାଡ଼ କରିଛୁ। ଆମର 2800ରୁ ଆମେ 1000ଟି ଯେଉଁ ସେନ୍ସିଟିଭ୍ ବା ଯେଉଁଠି ବିଗତ ଦିନରେ ଅସୁବିଧା ଥିଲା, ସେ ଜାଗାରେ ଆମେ ସିସି କ୍ୟାମେରା ନିୟୋଜିତ କରିଛୁ।
ଏବର୍ଷ ପରୀକ୍ଷା ଦେବେ ମୋଟ 6,60,905 ପରୀକ୍ଷାର୍ଥୀ। ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଏବେ ଚାଲିଛି ରିଭିଜନ। ପରୀକ୍ଷାର୍ଥୀମାନେ ନିଜ ନିଜ ସ୍କୁଲରୁ ଆଡମିଟ୍ କାର୍ଡ ସଂଗ୍ରହ କରିସାରିଛନ୍ତି। ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ ହୋଇଯାଇଛନ୍ତି।
ଅବିକା ତ ମାନେ ହାର୍ଡ଼ ୱାର୍କିଂ ବହୁତ ବହୁତ ଜୋରସେ ଚାଲିଛି। ଆଗରୁ ବି ସବୁ ଡାଉଟ୍ ଅଲରେଡ଼ି ଓଭର କ୍ଲିଅର୍ ବି ହେଇସାରିଲାଣି। ଆଉ ମ୍ୟାଥମେଟିକ୍ସରେ ଯାହା ଟିକେ ଡାଉଟ୍ ଯାହା ଅଛି, ସାର୍ ସେଟାକୁ ଏବେ କ୍ଲିଅର୍ କରାଉଛନ୍ତି।
ହାର୍ଡ଼ୱାର୍କ ତ ବହୁତ କରିବାକୁ ପଡ଼େ। ତାପରେ ଟିଚରମାନଙ୍କ ରୁଲ୍ ଫଲୋ କରିବୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖୁ, ସବୁ ଟିଚରମାନଙ୍କର କଥା ଶୁଣିକି ଆମେ ବି ନିଜର ପରିଶ୍ରମ କରୁ। ତାପରେ ସେଲ୍ଫ ଷ୍ଟଡି ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଲେ ହିଁ ସବୁ ହେବ।
ରାତି 2ଟା ଯାଏଁ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ପୁଣି ଥରେ ସକାଳୁ 6:30ରୁ ଟ୍ୟୁସନ୍ ଉଠିବାକୁ ବି ପଡ଼ୁଛି। ଦିନ ଯାକ ପୁରା ପରିଶ୍ରମ କରିବାକୁ ପଡ଼ୁଛି। ବର୍ଷ ଯାକ ପରିଶ୍ରମ ରହିଲା ବୋଲି ତ ଏବେ ଆଉ ବେଶୀ ଇଏ କରିବାକୁ ପଡ଼ୁନି। ଏକ୍ଜାମ୍ ଟାଇମ୍ଟା ଆଉ ଡର ତ ଲାଗୁନି, ଜଷ୍ଟ ଟିକେ ଭୟ ରହିଛି ମନରେ ଆଉ।
ଗତ ବର୍ଷ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଅଡୁଆରେ ପଡ଼ିଥିଲା ବୋର୍ଡ। ଏଥର ଏଭଳି ଅଘଟଣ ଯେମିତି ନ ହେବ, ସେଥିପାଇଁ ପ୍ରଶ୍ନପତ୍ରରେ ହୋଇଛି ସ୍ୱତନ୍ତ୍ର ବାରକୋଡ ବ୍ୟବସ୍ଥା। ଯଦି ପ୍ରଶ୍ନପତ୍ର ଭାଇରାଲ ହେଲା, ତେବେ କେଉଁ ସେଣ୍ଟରରୁ ହେଲା ଏବଂ କେଉଁ ପିଲାଙ୍କ ପାଖରୁ ହେଲା, ତାହା ଅତି ସହଜରେ ଜଣାପଡ଼ିବ। ଏଭଳି ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।